କଟକ ଏସସିବି ମେଡିକାଲର ମାନବ ଶରୀର ଗଠନ ବିଭାଗ ସମ୍ମିଳନୀ କକ୍ଷରେ ବିଭାଗ ପକ୍ଷରୁ ଏକ ଦିନିକିଆ ପ୍ରଶିକ୍ଷଣ କର୍ମଶାଳା ଶରୀର ବିଭାଗର ମୁଖ୍ୟ ଡକ୍ଟର ସତ୍ୟଶ୍ରୀ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଓମାନସ୍ଥିତ ମସ୍କଟର ସୁଲତାନ କ୍ୟାବୁସ୍ ୟୁନିଭର୍ସିଟିର ମାନବ ଶରୀର ଗଠନ ବିଭାଗର ପ୍ରଫେସର ଶ୍ରୀଜିତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣିଷ ଶରୀର ଗଠନ ପ୍ରଣାଳୀ ଏବଂ ପ୍ରସ୍ତୁତି ବିଷୟରେ ଉନ୍ନତିମୂଳକ ଚିକିତ୍ସା ସହିତ ନୂତନ ଜ୍ଞାନକୌଶଳ ଓ ଗବେଷଣା ଉପରେ ସ୍ନାତକୋତ୍ତର ବିଭାଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସସିବି ମେଡିକାଲ ସମେତ ଏମ୍ସ, କିମ୍ସ ଓ ରାଜ୍ୟ ବାହାରୁ ବହୁ ଡାକ୍ତରମାନେ ଯୋଗ ଦେଇଥିଲେ। ତ କାର୍ଯ୍ୟକ୍ରମରେ ଅନ୍ୟତମ ବକ୍ତା ଭାବେ ଏସସିବି ମେଡିକାଲ ମେଡିସିନ ବିଭାଗର ମୁଖ୍ୟ ପ୍ରଫେସର ଜୟନ୍ତ ପଣ୍ଡା ବିଭିନ୍ନ ଦିଗ ଉପରେ ମତବ୍ୟକ୍ତ କରିବା ସହ ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଉନ୍ନତ ପ୍ରଣାଳୀ ଶିକ୍ଷା ଗ୍ରହଣ କରି ଓଡ଼ିଶା ତଥା ଓଡ଼ିଶା ବାହାରେ ଜଣେ ଭଲ ଡାକ୍ତର ହୋଇପାରିବେ ବୋଲି କହିଥିଲେ।
ଏଇ ଯେଉଁ କର୍ମଶାଳାଟି କରାହେଇଛି, ଏଇଟା ଆମେ ବେସିକାଲି ସ୍ନାତକୋତ୍ତର ଯେଉଁ ଛାତ୍ର ଅଛନ୍ତି, ଖାଲି ଏନାଟୋମିର ନୁହେଁ, ବିଭିନ୍ନ ବିଭାଗ ଯେଉଁ ଅଛି ଆମର ମେଡ଼ିସିନର, ସର୍ଜରୀର, ତ ସେଠି ଯେଉଁ ନୂଆ ବିଦ୍ୟା ଯେଉଁ କ୍ରିଏଟ୍ କରାଯାଏ ଆମର ମେଡ଼ିକାଲ ସାଇନ୍ସରେ, ସେଇଟା ପେପର ମାଧ୍ୟମରେ ହୁଏ। ନୂଆ ନୂଆ ଜିନିଷକୁ ଆମେ ଗୋଟେ ବୈଜ୍ଞାନିକ ଏକ୍ସପେରିମେଣ୍ଟ କରିକି ନୂଆ ନୂଆ ଜିନିଷ ବାହାର କରାଯାଏ। ସେଗୁଡ଼ାକୁ ଆମେ ବିଭିନ୍ନ ଜର୍ନାଲ ମାଧ୍ୟମରେ ପବ୍ଲିଶ କରୁ। ସେଇ କିନ୍ତୁ ଯେଉଁ ପବ୍ଲିକେସନ୍ ହୁଏ, ତା'ର ଗୋଟେ ଆର୍ଟ ଅଛି ଏବଂ ତାକୁ ଲେଖିବାର ଗୋଟେ ଶୈଳୀ ଅଛି ଏବଂ ସେଥିପାଇଁ ଏଇ ଯେଉଁ କର୍ମଶାଳାଟି କରାହେଇଛି, ଏଠି ଡକ୍ଟର ଶ୍ରୀଜିତ ଦାସ, ଯିଏକି ଏଠିକାର ମଧ୍ୟ ଯେଉଁ ଗୋଟେ ଷ୍ଟୁଡେଣ୍ଟ, ଏସସିବିର ଷ୍ଟୁଡେଣ୍ଟ, ସେ ମ୍ୟାଲେସିଆ ଏବଂ ମସ୍କାଟ, ଓମାନରେ ବି ମଧ୍ୟ କାମ କରିଛନ୍ତି ଏବଂ ୱାର୍ଲଡ଼ରେ ମଧ୍ୟ ବି ତାଙ୍କର 2% ସାଇଣ୍ଟିଷ୍ଟମାନଙ୍କ ଭିତରେ ବି ନାଁ ଅଛି। ସେ ଆଜି ଏଇଠି ଆସିଛନ୍ତି ଯେ ଆକ୍ଚୁଆଲି ସେ ଯେଉଁ ଭଲ ଭଲ journal, international journal like Lancet, ଏଗୁଡ଼ାରେ ସବୁ କେମିତି ସକ୍ସେସଫୁଲି ପବ୍ଲିଶ କରାହେବ, ସେଇ ତା'ର ଯେଉଁ ଶୈଳୀ, ସେଇଟା ଆମକୁ ଆଜି ଶିଖେଇଲେ। ଏବଂ ଏଇ ଯେଉଁ କର୍ମଶାଳାଟି ମଧ୍ୟ ବି ଗୁଡ଼ିଏ ଲୋକ ଜଏନ୍ କରିଛନ୍ତି ଏବଂ ପିଜି ଷ୍ଟୁଡେଣ୍ଟ ମଧ୍ୟ ଜଏନ୍ କରିଛନ୍ତି ଏବଂ ଏହା କାଫି ସକ୍ସେସଫୁଲ୍।
ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଆମର ଯେଉଁ ଆନାଟୋମିକାଲ ସୋସାଇଟି ଅଫ୍ ଇଣ୍ଡିଆ ଆଉ ଏଇ ଯେଉଁ department, PG department of anatomy, ତା ତରଫରୁ ଗୋଟେ କର୍ମଶାଳା ଆଉ ସିଏମ୍ଇର ଆୟୋଜନ କରାଯାଇଛି, ଯେଉଁଥିରେ କି ଆମର ସ୍ପିକର ବାହାର ଦେଶରୁ ଆସିଛନ୍ତି। ସେ ଓମାନର ମସ୍କଟରୁ ଆସିଛନ୍ତି, ସୁଲତାନ କାବୁସ ୟୁନିଭର୍ସିଟିରୁ, ଯିଏକି ରିସର୍ଚ୍ଚ ମେଥଡ଼ୋଲୋଜି ଉପରେ ତାଙ୍କ ପ୍ରେଜେଣ୍ଟେସନ୍ ଆଉ ୱାର୍କସପ୍ କରୁଛନ୍ତି। ଆମର ମେଡ଼ିକାଲ ସାଇନ୍ସରେ ଯେତେବେଳେ ନୂଆ ନୂଆ ତଥ୍ୟ ବାହାରେ, ଆମେ ତାକୁ ସିଷ୍ଟମେଟିକାଲି ଅବଜର୍ଭ କରିବାକୁ ପଡ଼େ, ପବ୍ଲିଶ କରିବାକୁ ପଡ଼େ ଆଉ ସେଥିରୁ ନୂଆ ଜ୍ଞାନ ବାହାରେ ଆଉ ଅନେକ ଡାକ୍ତର ତାକୁ ଶିଖି ରୋଗୀମାନଙ୍କର ଉପକାରରେ ବ୍ୟବହାର କରନ୍ତି। ଆଉ ଏଇ ଯେଉଁ ରିସର୍ଚ୍ଚ ମେଥଡ଼ୋଲୋଜି, ଏହା ସମସ୍ତଙ୍କୁ ସବୁବେଳେ ଦରକାର ହେଇଥାଏ, ଛାତ୍ରମାନଙ୍କୁ ଦରକାର ହେଇଥାଏ, ଶିକ୍ଷକମାନଙ୍କୁ ଦରକାର ହେଇଥାଏ। ରୋଗୀ ଚିକିତ୍ସାକୁ ସମୟ ଟୁ ସମୟ ଭଲ କରିବା ପାଇଁ, ଜ୍ଞାନରେ ବୃଦ୍ଧି କରିବା ପାଇଁ ଏହାର ଆବଶ୍ୟକତା ହୋଇଥାଏ। ତାକୁ ପ୍ରୋତ୍ସାହିତ କରିବା ପାଇଁ ଏହା ଶରୀର ତତ୍ତ୍ୱ ବିଭାଗ ବା department of anatomy, SCB medical college ଆଉ ଆନାଟୋମିକାଲ ସୋସାଇଟି ଅଫ୍ ଇଣ୍ଡିଆର ଗୋଟେ ପ୍ରଚେଷ୍ଟା, ଯେଉଁଥିରେ କି ବିଦେଶ ସ୍ପିକର ଅଛନ୍ତି, ଅନେକ ପୋଷ୍ଟ ଗ୍ରାଜୁଏଟ୍ସ ଯେଉଁମାନେ କି ଆମର ସ୍ନାତକୋତ୍ତର ଛାତ୍ର ସେଥିରେ ଅଂଶଗ୍ରହଣ କରିଛନ୍ତି ଆଉ ସିନିୟର ପ୍ରଫେସର୍ସ, ପ୍ୟାନେଲିଷ୍ଟ ଆସିଛନ୍ତି। ଆମର କଲେଜର ଡିନ୍ ଆଉ ଏଡ଼ିସନାଲ୍ ଡିଏମ୍ଇଟି ତାକୁ ଇନାଗୁରେଟ୍ କରିଛନ୍ତି। ଆଉ ଆମେ ସାରା ଦିନ ଟକ୍ସ ଆଉ କର୍ମଶାଳା, ୱାର୍କସପ୍ ମାଧ୍ୟମରେ ୟଙ୍ଗ ଡକ୍ଟରମାନଙ୍କୁ ଟ୍ରେନିଂ ଦେଉଛୁ ଯେ କେମିତି ସେମାନେ ରିସର୍ଚ୍ଚ କରିବେ, କେମିତି ତାଙ୍କର ଥେସିସ୍ ଲେଖିବେ, ଭଲ ଜର୍ନାଲରେ ସବମିଟ୍ କରିବେ ଆଉ ଇନଷ୍ଟିଚ୍ୟୁସନର ନାଁ ବଢ଼ାଇବା ସାଙ୍ଗେ ସାଙ୍ଗେ ଭଲ ସାଇନ୍ସ, ଯେଉଁଟାକି ଜ୍ଞାନର ଆରମ୍ଭ ହେବ, ଯାହା ଦେଶର ଓ ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରତ୍ୟେକଟି ଲୋକକୁ ଚିକିତ୍ସା କରିବାରେ ସହାୟକ ହେବ।
କଟକ ମେଡ଼ିକାଲ କଲେଜ ହେଉଛି ସବୁଠୁ ପୁରୁଣା ମେଡ଼ିକାଲ କଲେଜ। ଆର ଯେଉଁମାନେ ଡାକ୍ତର ବାହାରୁଛନ୍ତି କିମ୍ବା ଯେଉଁମାନେ ଟିଚର୍ ବାହାରୁଛନ୍ତି, ସେମାନେ କେମିତି ବେଷ୍ଟ ଡାକ୍ତର ହେବେ କିମ୍ବା ବେଷ୍ଟ ଟିଚର୍ ହେବେ, ତା'ର ଏଇଟା ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ବେଷ୍ଟ ଟିଚର୍ ହେବା ପାଇଁ ତାଙ୍କର ପଢ଼େଇବାର ସେମିତି କାପାସିଟି ରହିବା ଦରକାର, ତାଙ୍କର ସେମିତି ସୁନାମ ରହିବା କଥା ଯେ ଭଲ ପବ୍ଲିକେସନ୍ କରୁଛନ୍ତି।
ଆଉ ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ବାହାରିବେ, ସେ ଆମର ଗର୍ବର ବିଷୟ ରହିବ ଯେ ଏଠିକା ଷ୍ଟୁଡେଣ୍ଟ ମାନେ ଏତେ କମ୍ପିଟେଣ୍ଟ ଅଛନ୍ତି ସବୁ ଫିଲ୍ଡରେ, ଯେତେ ପ୍ରକାର ଫିଲ୍ଡ ଅଛି ମେଡ଼ିକାଲ ସାଇନ୍ସରେ। ସେମାନେ ଏ କଲେଜର ନାଁ ବଢ଼ିବା ସଙ୍ଗେ ସଙ୍ଗେ ନିଜର ନାଁ ବି ବଢ଼ାଇବେ ଆଉ ଏ କଲେଜ ଓଡ଼ିଶା ଭିତରେ ସବୁଠୁ ଗଣ୍ୟମାନ୍ୟ କଲେଜ ହେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।